ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଆନନ୍ଦ ଉଲ୍ଲାସର ସହିତ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ମାହାଙ୍ଗା ବ୍ଲକ ଗୋତରା ଗ୍ରାମ ପଞ୍ଚାୟତ ଆପିଲୁ ଷ୍ଟାର କ୍ରିକେଟ କ୍ଲବ ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍କ ନ୍ୟାସନାଲ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ସାଧାରଣତନ୍ତ୍ର ଦିବସ ନିଆରା ଭାବରେ ପାଳିତ ହୋଇଛି। ଆପିଲୁରେ ଯୁବ ସଂଗଠକ ବିମଳ ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ମନୋଜ ସାହୁ, ରମେଶ ଦାସ, ବିଲୁପ୍ରସାଦ ମହାପାତ୍ର, ସଞ୍ଜୟ ଖିଲାର, ପରମାନନ୍ଦ ବେହେରା, ସୌମ୍ୟରଞ୍ଜନ ଜେନା, ବିଜୟଶଙ୍କର ଦାସ, ଚନ୍ଦ୍ରଶ୍ରୀ ବେହୁରା, ଦୀପୁରଞ୍ଜନ ବାରିକ, ଶ୍ୟାମାପ୍ରସାଦ ମହାପାତ୍ର, ସତ୍ୟବ୍ରତ ବେହେରା, ଲକ୍ଷ୍ମୀଧର ବାରିକ, ମଳୟ ବିଶ୍ୱାଳ, ସରୋଜ ସେଠୀ, ସନ୍ତୋଷ ସେଠୀ, ଦିଲୀପ ପାତ୍ର, ପ୍ରତାପ ସାମଲଙ୍କ ସମେତ ସମସ୍ତ ସଭ୍ୟ ଯୋଗଦାନ କରି ସହଯୋଗ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ସେହିପରି ଭାବେ ବାବୁଜଙ୍କ ନ୍ୟାସନାଲ ସ୍ପୋର୍ଟିଂ କ୍ଲବର ଯୁବ ସଂଗଠକ ଇଜାଜ ଖାଁଙ୍କ ନେତୃତ୍ୱରେ ସମସ୍ତ ସଭ୍ୟ ଯୋଗଦାନ କରି ସାଧାରଣତନ୍ତ୍ର ଦିବସ ଅବସରରେ ପତାକା ଉତ୍ତୋଳନ କରିବା ସହିତ ବାଇକ୍ ରାଲି ଦ୍ୱାରା ଗ୍ରାମ ପରିକ୍ରମା କରିଥିଲେ।
ମୁଁ ଏହା ବାର୍ତ୍ତା ରଖିବି ଯେ ଆଜିକାଲିକା ଯୁବପିଢ଼ିମାନେ ଭୁଲି ଯାଉଛନ୍ତି ଯେ ସାଧାରଣତନ୍ତ୍ର କେବେ ଆସୁଛି, ଅଗଷ୍ଟ 15 କେବେ ଆସୁଛି, ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ସେମାନେ କେଉଁଠି ଜନ୍ମ ହେଇଥିଲେ, କେମିତି କ'ଣ ତାଙ୍କର ଭୂମିକା ଥିଲା, ସେମାନେ ଏସବୁ ଜିନିଷ ବିଷୟରେ ଧୀରେ ଧୀରେ ଭୁଲି ଯାଉଛନ୍ତି। ମୁଁ ଭାବୁଛି ଯଦି ଘରର ଲୋକମାନେ ବା ଗାର୍ଡ଼ିଆନ୍ ମାନେ ଯଦି ୟା ପ୍ରତି ବେଶୀ ଆଗ୍ରହ ପ୍ରକାଶ କରିବେ, ତାହେଲେ ପିଲାମାନେ ଆଟଲିଷ୍ଟ ଆମକୁ ଆମେ ଯେଉଁ ଆମର ପୂର୍ବପୁରୁଷମାନେ ଅଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ନିଜର ଜୀବନଟାକୁ ଉତ୍ସର୍ଗ କରିଦେଇଥିଲେ, ସେମାନଙ୍କୁ ମନେ ପକାଇ ଏଇ ଜାନୁଆରୀ 26ଟିକୁ ବା ସାଧାରଣତନ୍ତ୍ର ଦିବସଟାକୁ ପାଳନ କଲେ ହୁଏତ ବହୁତ ଭଲ ହୁଅନ୍ତା।
ଆଜି ଆମ କ୍ଲବ୍ ପିଲାମାନଙ୍କ ଦ୍ୱାରା 75ତମ ଆମର ସାଧାରଣତନ୍ତ୍ର ଦିବସ ପାଳନ ହେବା ସହିତ ଏକ ମୋଟର ସାଇକେଲ ଶୋଭାଯାତ୍ରା କରାଯାଇଥିଲା। ତା ସହିତ ସକାଳୁ ସକାଳୁ ଆମ ପିଲାମାନେ ଫ୍ଲାଗ ହୋଷ୍ଟିଂ କରିଥିଲେ। ତାପରେ 50ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଶୋଭାଯାତ୍ରା କରିଥିଲେ। ଆମ ପଞ୍ଚାୟତ ସହିତ ଆଖପାଖ ଆମର ଯେଉଁ ପାଖ ପଞ୍ଚାୟତ ଉତ୍ତରକୁଳ ମଧ୍ୟ ଅତିକ୍ରମ କରିଛନ୍ତି ଏବଂ ଏଠି ଗୋଟେ ଭାଇଚାରାର ବାର୍ତ୍ତା ଦେଇଛନ୍ତି କି ଆମେ ଜାତି ଭାବେ ନିର୍ବିଶେଷରେ ସମସ୍ତେ ଆମେ ଭାରତୀୟ। ଭାରତୀୟ ହିସାବରେ ଆମେ ସମସ୍ତେ ନିଜକୁ ଆଜି ଗର୍ବ ଅନୁଭବ କରିବା ସହିତ ଆମ କ୍ଲବ୍ ପିଲା ଗୋଟେ ନିଷ୍ପତ୍ତି ନେଲେ କି ଆମେ ଗୋଟେ ଆଜି ମୋଟର ସାଇକେଲ ଶୋଭାଯାତ୍ରା କରିବୁ। ଗୋଟେ ଯାହା ଆଜିକା ଦିନରେ ସମ୍ବିଧାନ ଯେତେ ଲାଗୁ ହେଇଥିଲା, ସେଥିପାଇଁ ଯେତେବେଳେ ଆଜି 26 ଜାନୁଆରୀ ପାଳନ କରାଯାଉଛି, ସେଥିପାଇଁ ନ୍ୟାସନାଲ୍ ସ୍ପୋର୍ଟିଂ କ୍ଲବ୍ ମେମ୍ବରମାନେ ନିଷ୍ପତ୍ତି ନେଲେ ଗୋଟେ ମୋଟର ସାଇକେଲ ଶୋଭାଯାତ୍ରା କରିବା ପାଇଁ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।